କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଜୁଲାଇ ମାସ ଅନ୍ତିମ ସପ୍ତାହରେ ଆରମ୍ଭ ହେଉଥିବା ବେଳେ ଏହା ପୂର୍ବରୁ ଭାରତ ଦଳର ସମସ୍ତ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ୱେଷ୍ଟଇଣ୍ଡିଜ ଗସ୍ତରେ ପହଞ୍ଚି ନିଜର ଅଭ୍ୟାସ ଜାରି ରଖିଥିବା ବେଳେ ଅନ୍ୟପଟରେ ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ଦଳ ପଟରୁ ଖେଳିବାକୁ ନେଇ ଆସିଛି ଏକ ବଡ଼ ଖବର। ବର୍ତ୍ତମାନ ସମୟରେ ସୂର୍ଯ୍ୟକୁମାର 935 ରନ୍ ଟି-20 ରାଙ୍କିଙ୍ଗରେ ବିଶ୍ୱର ନମ୍ବର 1 ଖେଳାଳି ଭାବେ ପ୍ରଥମ ସ୍ଥାନରେ ଥିବା ବେଳେ ଅନ୍ୟପଟରେ ଗତକାଲି ଷ୍ଟାର ସ୍ପୋର୍ଟରେ ଏକ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନ ପୂର୍ବତନ କ୍ରିକେଟର ଶାହିଦ ଆଫ୍ରିଦି ନିଜର ଦଳରେ ସୂର୍ଯ୍ୟକୁମାରଙ୍କୁ ଦେଲେ ଏକ ବଡ଼ ଅଫର। ଶାହିଦ ଆଫ୍ରିଦିଙ୍କ ଆଶ୍ଚର୍ଯ୍ୟ ବୟାନ ପରେ ଭାରତ କ୍ରିକେଟ ଫ୍ୟାନ୍ସମାନେ ମିଡିଆରେ ପାକିସ୍ତାନ କ୍ରିକେଟରମାନଙ୍କୁ ଟ୍ରୋଲ କରିବା ଆରମ୍ଭ କରିଥିବା ବେଳେ ସୂର୍ଯ୍ୟକୁମାରଙ୍କୁ ଏବଂ ପାକିସ୍ତାନ କ୍ରିକେଟରଙ୍କୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। 2021 ମସିହାରେ ଭାରତ ଦଳରେ ଡେବ୍ୟୁ କରିଥିବା ମୋଟ ଭାରତ ପାଇଁ 40ଟି ଟି-20 ମ୍ୟାଚ୍ ଖେଳି 3ଟି ଶତକ ଏବଂ 17ଟି ଅର୍ଦ୍ଧଶତକ ଓଭରରେ ବର୍ତ୍ତମାନ ସମୟରେ ବିଶ୍ୱର ନମ୍ବର 1 ଖେଳାଳି ଭାବେ ଟି-20 ରାଙ୍କିଙ୍ଗରେ ଅନ୍ୟ ଲୋକର ନମ୍ବର 1 ଥିବା ବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ସୂର୍ଯ୍ୟକୁମାର ବ୍ୟାଟିଂ ଦେଖି ଅନେକ ଦେଶର ବରିଷ୍ଠ କ୍ରିକେଟର୍ସ ସୂର୍ଯ୍ୟକୁମାରଙ୍କର ଫ୍ୟାନ୍ ହୋଇଥିବା ବେଳେ ଅନ୍ୟପଟରେ ପାକିସ୍ତାନ କ୍ରିକେଟ ବୋର୍ଡ ସୂର୍ଯ୍ୟକୁମାରଙ୍କୁ ଦେଇଛି ଏକ ବଡ଼ ଅଫର। ବାସ୍ତବରେ ପୂର୍ବତନ ଖେଳାଳି ଶାହିଦ ଆଫ୍ରିଦି ଗତକାଲି ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂର୍ଯ୍ୟକୁମାର ଯାଦବଙ୍କୁ ପାକିସ୍ତାନ ଦଳର ସୂର୍ଯ୍ୟକୁମାରଙ୍କୁ ଏକ ବଡ଼ ଅଫର ଦେଇଥିଲେ।